ନମସ୍କାର। ଆମେ ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ ଦେଖୁଥିଲେ ଯେ ସଂସ୍କୃତ ମାନେ ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ ଦେଇକି ପାଲି, ପ୍ରାକୃତ ଏବଂ ଅପଭ୍ରଂଶ ଭାଷା ମଧ୍ୟ ଦେଇ ଓଡ଼ିଆ ଭାଷା କ୍ରମଶଃ ବିକାଶ ଲାଭ କରିଛି ଏବଂ ଅପଭ୍ରଂଶ ଭାଷାରୁ ପୁଣି ପୂର୍ବୀ ମାଗଧୀ ଅପଭ୍ରଂଶ ସହିତ ମିଶିଛି ଯେ ଦ୍ରାବିଡ଼ ଅଷ୍ଟ୍ରିକ ଉପାଦାନ ମଧ୍ୟ, ଯଦିଓ ସୌରସେନୀ ପ୍ରାକୃତର ମଧ୍ୟ କିଛି ପ୍ରଭାବ ଓଡ଼ିଆ ଭାଷାରେ ପଡ଼ିଛି ବୋଲି ଆଲୋଚକମାନେ ମତ ଦେଇଛନ୍ତି। ତେବେ ମୁଖ୍ୟତଃ ଆମେ ଗ୍ରହଣ କରିନେଇଛେ ଯେ ଆଜି ଯେଉଁ ଓଡ଼ିଆ ଭାଷା ଆମେ କହୁଛେ ତାହା ହେଉଛି ଭାରତୀୟ ଆର୍ଯ୍ୟ ଅର୍ଥାତ୍ ସଂସ୍କୃତ ଏବଂ ଦ୍ରାବିଡ଼, ଦ୍ରାବିଡ଼ କହିଲେ ତେଲୁଗୁ, ତାମିଲ ଏବଂ ଅଷ୍ଟ୍ରିକ ଯେଉଁ ଟ୍ରାଇବାଲ ପିପୁଲମାନଙ୍କର ଯେଉଁ ଭାଷା, ଏଇ ତିନୋଟି ଭାଷାର ତ୍ରିବେଣୀ ସଙ୍ଗମରେ ସଂଗଠିତ ହୋଇଥିଲା ଏବଂ ତାର ସମୟସୀମା ହେଉଛି ସପ୍ତମ ଶତାବ୍ଦୀ। କ୍ରମବିକାଶର ଆଲୋଚନା ପ୍ରସଙ୍ଗରେ ଆମେ କହିଥିଲେ ଯେ ଧର୍ମରାଜ ସୁମଣ୍ଡଳଙ୍କର ଲେଖ ଖ୍ରୀଷ୍ଟାବ୍ଦ 569, ମାଧବ ବର୍ମାଙ୍କର ଯେଉଁ ନିଦିନା ତାମ୍ର ଶାସନ ଖ୍ରୀଷ୍ଟାବ୍ଦ 619 ଏବଂ ଗଣ୍ଡିବେତ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ ସମୟ ହେଉଛି ଦଶମ ଏକାଦଶ ଶତାବ୍ଦୀ, ଅନନ୍ତ ଦେବ ବର୍ମାଙ୍କର ମଞ୍ଜୁଷା ତାମ୍ର ଶାସନ ଦଶମ ଶତାବ୍ଦୀ ଓ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ 1051 ପ୍ରଭୃତିକୁ ଗ୍ରହଣ କରାଯାଇପାରିବ। ଏବଂ ସେହି କ୍ରମରେ ଉର୍ଜାମ ଶିଳାଲେଖ ଆମର ପାଠ୍ୟ ଥିଲା, ମାନେ ବର୍ତ୍ତମାନର ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାକୋଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ତାହା ଆବିଷ୍କୃତ ଏବଂ ଏହାର ଲିପି ହେଉଛି ନାଗରୀ, ଭାଷା ବିକୃତ ସଂସ୍କୃତ। ବିକୃତ ସଂସ୍କୃତ କହିଲେ ଏହାକୁ ମଧ୍ୟ ଆମେ ଅପଭ୍ରଂଶ ଭାଷା କହିପାରିବା। ଏଥିରେ କେତେକ ଓଡ଼ିଆ ଶବ୍ଦ ଓ ତେଲୁଗୁ ଶବ୍ଦ ରହିଛି। ଏହି ଶିଳାଲେଖର ଭାଷାରୁ ଓଡ଼ିଆ ଭାଷାର ପୂର୍ଣ୍ଣ ବିକଶିତ ରୂପର ପରିଚୟ ମିଳେ ନାହିଁ। ତଥାପି ଏହା ଏକାଦଶ ଶତାବ୍ଦୀରେ ପ୍ରଚଳିତ କେତେକ ଓଡ଼ିଆ ଶବ୍ଦ ସମ୍ପର୍କରେ ଆମକୁ ସମ୍ୟକ ଧାରଣା ଦେଇଥାଏ ବୋଲି ଡକ୍ଟର ଦେବେନ୍ଦ୍ର ମହାନ୍ତି ଓଡ଼ିଆ ଭାଷା ଓ ସାହିତ୍ୟ ପୁସ୍ତକରେ ଆଲୋଚନା କରିଛନ୍ତି। ଏବଂ ସେଇ ଉର୍ଜାମ ଶିଳାଲେଖର ପାଠ ହେଉଛି ଏମିତି, ଯାହାର ରଚନା ମାନେ ଯେଉଁ ଖୋଦାୟିତ ହୋଇଥିବା ସମୟ 1051 ଏବଂ ଯାହାଙ୍କ ଦ୍ୱାରା ମାନେ ଖୋଦନ କରାଯାଇଥିଲା ସେ ହେଉଛନ୍ତି ଦ୍ୱିତୀୟ ବଜ୍ରହସ୍ତ ଦେବ। ଏବଂ ସେଇ ଶିଳାଲେଖରେ ସମୁଦାୟ 15ଟି ଧାଡ଼ି କେତେଟା ଜାଗାରେ ଉଲ୍ଲେଖ କରାହେଇଛି, କିନ୍ତୁ ଡକ୍ଟର କେ.ବି. ତ୍ରିପାଠୀ, କୁଞ୍ଜବିହାରୀ ତ୍ରିପାଠୀ ତାକୁ 21 ଧାଡ଼ି ବିଶିଷ୍ଟ ଆଲୋଚନା କରିଛନ୍ତି। ତେଣୁ ପ୍ରଥମ ଧାଡ଼ିରେ ଯାହା ଅଛି ମୁଁ 21ଟି ଯାକ ଧାଡ଼ି ସମ୍ପର୍କରେ କହିଦେବି ଏବଂ ସେଠୁ ପୁଣି କହିବି ଯେ କେଉଁ ଶବ୍ଦ ଗୁଡ଼ିକ ତନ୍ମଧ୍ୟରେ ଓଡ଼ିଆ ଏବଂ ଅଦ୍ୟାବଧି ତାର ମାର୍ଜିତ ରୂପ ବା ସେଇ ସମାନ ରୂପ ଯେଉଁଟା ବିବର୍ତ୍ତିତ ରୂପ ବା ତଦ୍ଭବ ରୂପ ହିସାବରେ ବ୍ୟବହୃତ ହେଉଛି। ପ୍ରଥମ ଧାଡ଼ି ଶିଳାଲେଖର ପାଠ ହେଉଛି, ପ୍ରଥମ ଧାଡ଼ିରେ ସ୍ୱସ୍ତି ସମର ମୁଁ, 2 ନମ୍ବର ଧାଡ଼ି ଖାନେ କରିପୁ ଦର୍ପ, 3 ନମ୍ବର ଧାଡ଼ିରେ ମର୍ଦ୍ଦନ ଭୁଜବଳ ପରାକ୍ରମ, 4 ନମ୍ବର ଗଙ୍ଗାନ ବ୍ୟାବଲମ୍ବନ ସ୍ତମ୍ଭ, 5 ନମ୍ବର ଶ୍ରୀମଦ୍ ଅନନ୍ତ ବମ୍ମ, ଯେଉଁଟା ବର୍ମ ହେବା କଥା, ମରେ ମଫଳା ରେପ୍।
ସେ ଅଛି କିନ୍ତୁ ଅନନ୍ତ ବମ୍ମ ଦେବରାଜ। 6 ନମ୍ବର ଧାଡ଼ି, ଇୟ ରାଜ୍ୟ ସମ୍ବତ୍ସର 15 ସଂଖ୍ୟାରେ 15 ତୁ। 7 ନମ୍ବର ଧାଡ଼ିରେ ଲା ମାନେ 15, 6 ନମ୍ବର ଧାଡ଼ିରେ ତୁ ମାନେ ସମ୍ବତ୍ସର 15 ତୁଳା ମାସ ଶୁକ୍ଳ ପକ୍ଷ ଦିନ, କିନ୍ତୁ 7 ନମ୍ବର ଧାଡ଼ିରେ ଅଛି ଲା, 6 ନମ୍ବର ଧାଡ଼ିର ଶେଷ ବର୍ଣ୍ଣ ହେଉଛି ତୁ। ତେଣୁ 6 ନମ୍ବର ଧାଡ଼ି ହେବ ୟ ରାଜ୍ୟ ସମ୍ବତ୍ସର 15 ତୁ, 15 ହେଉଛି ସଂଖ୍ୟାରେ 15। 7ରେ ଲା ମାସ ଶୁକ୍ଳ ପକ୍ଷ ଦିନ। 8 ନମ୍ବର ଧାଡ଼ି, ପଞ୍ଚମୀ ଶନିବାରେଂ ୟୁରୁଜ ମେଲା। 9 ନମ୍ବର ଧାଡ଼ି, ଣ ଦୟ କରିଲା ପଟ ସ୍ଥିତି। 10 ନମ୍ବର, ପଲାଖିସ ୟୁରୁଜ ମସ ଜ ବର୍ଗ୍ୟ ଜ। 11 ନମ୍ବର, ନି ଗୌ ପଲାଖିସ ତିନି ଭା। 12 ନମ୍ବର, ଗ ମାନେ ଉପରେ ତିନି ଭା ଅଛି, ଗ ମାନେ ତିନି ଭାଗ ଶବ୍ଦଟା ହେବ। 12 ନମ୍ବରରେ ଗ ୟୁରୁଜ ମସ ଅକୁ ଭାଗ। 13 ନମ୍ବର, ହାଇନ୍ତ ମାଣିଚକୁ ବୋଝ ଥିଲାଇ। 14 ନମ୍ବର, ୟୁରୁଜ ମେଲେଂ ଗୌ ପଲାଖି। 15 ନମ୍ବର, ମେ ଲାଣ ଯୌବନ୍ତେ ବର୍ଗ୍ୟଜରେ ଜିଅ ଫଳା ଯୌବନ୍ତେ ନ ଲଭେ। 16 ନମ୍ବର, ଉ ବନ୍ଥିଲେଂ କାଲେଂ ରାଖକେ। 17 ନମ୍ବର, ଅଣ ସହସ୍ର ସୁବର୍ଣ୍ଣ ଦଣ୍ଡ ପଦୋ ଦରେ ଓକାର ପଦ। 18 ନମ୍ବର, ଜ ଧିଲା ଆନତି ସାବୁରାଇ ଅବର୍ଗ୍ୟ ଜ ୟ ଯୋଉ ମାୟା ୟରେ ହର୍ଷଇ ସାବୁରାଇ। 19 ନମ୍ବର ଧାଡ଼ି, ଚଉ ସମ୍ମୁଖେ ନରେ ମ ଫଳା ଚଉ ସମ୍ମୁଖେ ସରସ୍ୱତୀ। 20 ବଲ୍ଲଭ ସଲା, ସଲା ଆକ୍ଚୁଆଲି ଦନ୍ତସ ଲରେ ଆକାର ମାନେ ଯାହା ହେଉଛି ସଂସ୍କୃତ ଶିଳା ଶବ୍ଦ, ବ୍ରାକେଟ ଲେଖାଯାଇପାରିବ ସମାନ ଚିହ୍ନ ଦେଇ ଶିଳା, ଶିଳା ଲେଖ ଯୋଉ, ତେଣୁ ବ୍ରାକେଟରେ ଲେଖାଯିବ ଶିଳା। ତେଣୁ 20 ନମ୍ବର ଧାଡ଼ି ହେଉଛି ବଲ୍ଲଭ ସଲା ଲେଖିତଂ। 21 ନମ୍ବର ଧାଡ଼ି ହେଉଛି ଶକାବ୍ଦ 973, ଯାହା ହେଉଛି ଖ୍ରୀଷ୍ଟାବ୍ଦ 1051 ହେଲା। ଏବଂ ଏଇ 21 ଧାଡ଼ି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କର ରଚିତ The Evolution of Oriya Language and Script ର ପୃଷ୍ଠା କ୍ରମ 222 ଓ 223ରେ ସ୍ଥାନିତ। ଏହି ଯେଉଁ ଶିଳାଲେଖରେ ବ୍ୟବହୃତ ହୋଇଥିବା ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି, ନମ୍ବର 1 ମେଲାଣ, 2 ଦୟ କରିଲା, ତାର ଅର୍ଥ ହେଉଛି ଦାନ କଲା। 3 ନମ୍ବର ହେଉଛି ତିନ୍ମି, ତରେ ହର୍ଷଇ ନରେ ମଫଳା ହର୍ଷଇ ତିନ୍ମି, ବ୍ରାକେଟରେ ତାହା ହେଉଛି ତିନି, ତ୍ରି ଯେଉଁଟା ସଂସ୍କୃତରେ ତିନି, ଯେଉଁଟା ଓଡ଼ିଆରେ ଆମେ ତିନି ବୋଲି କହୁଛେ। ଅକୁ ସ୍ୱରବର୍ଣ୍ଣ ଓ ଏ ଐର ଓ କରେ ହଣନ୍ତ କରେ ହର୍ଷଉ ଅକୁ, ଓଡ଼ିଆରେ ତାହା ଏକ। ମାଣିଚ ଓଡ଼ିଆର ଅର୍ଥ ହେଉଛି ତାହା ମଣିଷ।
ନ ଲଭେ, ଧିଲା ଯେଉଁଟା ଆଧୁନିକ ଓଡ଼ିଆରେ ଦେଲା, ଶଣି ଯେଉଁଟା ଆଧୁନିକ ଓଡ଼ିଆରେ ଶନି, ବାର ସଟରଡେ ଯେଉଁଟା, ଗୌ ଯାହା ଆଧୁନିକ ଓଡ଼ିଆରେ ଗାଁ, ଓ ସମ୍ମୁଖେ ନରେ ମଫଳା ସମ୍ମୁଖେ ଯେଉଁଟା ଓଡ଼ିଆରେ ଆଧୁନିକ ଓଡ଼ିଆରେ ସମ୍ମୁଖେ ମରେ ମଫଳା ହର୍ଷଉ ଖରେକାର ଇନ୍ ଫ୍ରଣ୍ଟ ଅଫ୍ ଯେଉଁଟା ସମ୍ମୁଖେ ଇତ୍ୟାଦି। ଏହା ବ୍ୟତୀତ ଏଥିରେ ବ୍ୟବହୃତ ତତ୍ସମ ଶବ୍ଦ ଗୁଡ଼ିକ ଯଦି ଆମେ କହିବା, ଯେମିତି ସମର, ରିପୁ, ଦର୍ପ, ମର୍ଦ୍ଦନ, ଭୁଜବଳ, ପରାକ୍ରମ, ଗଙ୍ଗା, ଅବଲମ୍ବନ, ସ୍ତମ୍ଭ, ଶ୍ରୀମଦ୍, ଅନନ୍ତ ବର୍ମ, ଯେଉଁଟା ଅନନ୍ତ ବମ୍ମ ଅଛି ସେଇଟା ହେଉଛି ଅନନ୍ତ ବର୍ମା ଦେବ, ବିଜୟ ରାଜ୍ୟ, ସମ୍ବତ୍ସର, 15 ସଂଖ୍ୟାରେ 15, ତୁଲା ଓଡ଼ିଆରେ ଯେଉଁଟା ଆମେ ତୁଳା, ମାସ, ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ ଯେଉଁ ଦିନ, ପଞ୍ଚମୀ, ବାର, ପଟ୍ଟ, ଭାଗ, ସହସ୍ର, ସୁବର୍ଣ୍ଣଦଣ୍ଡ, ସରସ୍ୱତୀ, ବଲ୍ଲଭ, ଶିଳା ଯେଉଁଟା ସଲାଜ, ଲେଖିତଂ, ଶକାବ୍ଦ ଇତ୍ୟାଦି ସଂସ୍କୃତ ଶବ୍ଦ ଗୁଡ଼ିକ ମଧ୍ୟ ଓଡ଼ିଆରେ ତତ୍ସମ ଶବ୍ଦ ରୂପେ ଅଦ୍ୟାବଧି ବ୍ୟବହୃତ ହେଉଛି। ତେଣୁ ଉର୍ଜାମ ଶିଳାଲେଖରେ ତତ୍ସମ ଏବଂ ପ୍ରାଚୀନତମ ଓଡ଼ିଆ ଭାଷାର ସ୍ୱରୂପ ସମ୍ପର୍କରେ ଆମେ ଅବହିତ ହେଉଛେ, ଯାହା ତଦ୍ଭବ ରୂପ ଏବଂ ତାହା ହେଉଛି ଏକାଦଶ ଶତାବ୍ଦୀର ଓଡ଼ିଆ। ତେବେ ଦ୍ୱିତୀୟ ଅଭିଲେଖ ଯେଉଁ ଅଛି, ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ ଏବଂ ତାର ସମୟ ହେଉଛି ଖ୍ରୀଷ୍ଟାବ୍ଦ 1249। ଭାଷାବିଜ୍ଞାନୀମାନେ କହନ୍ତି ଯେ ବାସ୍ତବିକ ପ୍ରାଚୀନତମ ଶିଳାଲେଖ ହେଉଛି ଏଇ ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ, ଯାହା ଭୁବନେଶ୍ୱରରୁ ଆବିଷ୍କୃତ ହେଇଛି ଏବଂ ଯେଉଁଠି ରହିଛି ପ୍ରାଚୀନ ଓଡ଼ିଆ ଭାଷାର ଯଥାର୍ଥ ନିଦର୍ଶନ। ତେଣୁ ଏଇ ଦ୍ୱିତୀୟ ନରସିଂହ ଦେବଙ୍କର ଏଇ ଯେଉଁ ଶିଳାଲେଖ, ସେ ତାହାକୁ ମଧ୍ୟ ଆମର ଯେଉଁ ଡକ୍ଟର ବଂଶୀଧର ମହାନ୍ତି ଓଡ଼ିଆ ଭାଷାତତ୍ତ୍ୱର ଭୂମିକାରେ ସ୍ୱୀକାର କରିଛନ୍ତି ଏବଂ ସେ କହୁଛନ୍ତି ଯେ ଓଡ଼ିଶାର ଇତିହାସ ଓ ଓଡ଼ିଆ ଭାଷାର ଇତିହାସ ଦୃଷ୍ଟିରୁ ଏହି ଶିଳାଲେଖଟି, ମାନେ ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖଟି ଅତୀବ ମୂଲ୍ୟବାନ। ଏହାର ଗୋଟିଏ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ ଲିପି, ମାନେ ପ୍ରାଚୀନ ଓଡ଼ିଆ ଲିପି ଓ ଅନ୍ୟ ପାଖରେ ତାମିଲ ଲିପି ବ୍ୟବହୃତ ହେଇଛି। ଆମେ ଲିପିର କ୍ରମବିକାଶ ପଢ଼ିଲା ବେଳେ ତାମିଲ ଲିପିର ବିକାଶ କ୍ରମ ସମ୍ପର୍କରେ ମଧ୍ୟ କିଞ୍ଚିତ ଆଲୋକପାତ କରିବା ଏବଂ ଓଡ଼ିଆ ଲିପି ଉପରେ ମଧ୍ୟ କରାଯିବ। ତ ଏଠି ସେଇ ଯେଉଁ ତ୍ରୟୋଦଶ ଶତାବ୍ଦୀର ପ୍ରାଚୀନ ଓଡ଼ିଆ ଲିପି ଏବଂ ତାମିଲ ଲିପି ବ୍ୟବହାର ହେଇଛି। ତା ଶିଳାଲେଖଟିର ପାଠ ହେଉଛି ଏମିତି, 34ଟି ବାକ୍ୟ ଅଛି, ମାନେ 34ଟି ଧାଡ଼ିରେ ସମୁଦାୟ ଶିଳାଲେଖଟି ଲେଖା ହେଇଛି। ମୁଁ କ୍ରମାନ୍ୱୟରେ ସେ 34ଟି ଧାଡ଼ି ସମ୍ପର୍କରେ ଏଠି ଉଲ୍ଲେଖ କରିବି ଏବଂ ଏହା ମଧ୍ୟ ଯେଉଁ କେ.ବି. ତ୍ରିପାଠୀ, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କର The Evolution of Oriya Language and Script ଗ୍ରନ୍ଥର ପୃଷ୍ଠା 25, 225 ଓ 226ରୁ ସଂଗ୍ରହ କରାଯାଇଛି। ଶିଳାଲେଖଟିର ପାଠ ହେଉଛି ଏମିତି। ପ୍ରଥମ ଧାଡ଼ି, ସ୍ୱସ୍ତି ଶ୍ରୀ ବୀର ନର ନାରସିଂହ ଦେବ। 2 ନମ୍ବର ଧାଡ଼ି, ସ ପ୍ରବ୍ରଧମାନେ ବିଜେ ରାଜେ ସ। 3 ନମ୍ବର ମ୍ବତ, ମାନେ ଉପରେ ସ ତଳେ ମ୍ବତ, ସମ୍ବତ ମାନେ ମସିହା। 22 ଶ୍ରାହି କାର୍ତ୍ତିକ କୃଷ୍ଣ 7, ସଂଖ୍ୟାରେ 7, ରବିବାର, ରବି ବରେ ଦୀର୍ଘଇକାର। ଆମେ ଶିଳାଲେଖର ବୈଶିଷ୍ଟ୍ୟ ଆଲୋଚନା କଲାବେଳେ କହିବା ଯେ କାହିଁକି ବରେ ଦୀର୍ଘଇକାର ହେଇଛି, ତାର କାରଣ ଗୁଡ଼ିକ ପଥରରେ କାଟି ଲେଖିଲା ବେଳେ ପଥର ଭାଙ୍ଗିଯିବାର ସମ୍ଭାବନା ବା ତାଙ୍କର ବ୍ୟାକରଣ ସମ୍ପର୍କରେ ଯେଉଁମାନେ ପଥର କାଟୁଥିଲେ ତାଙ୍କର ଜ୍ଞାନ ନଥିବ, ବିଭିନ୍ନ ରକମର କାରଣ ପାଇଁ ସେମାନେ ଏଇ ଭୁଲ ତ୍ରୁଟି ମାନେ ସଜ୍ଞାନରେ କିମ୍ବା ଅଜ୍ଞାନରେ କରିଥାଇ ପାରନ୍ତି। ତ ଏଠି ସେମିତି ଅନେକ ମାନେ ସର ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତସକୁ ସେମାନେ କେବଳ ଦନ୍ତସରେ ରୂପାନ୍ତରିତ କରିଛନ୍ତି, ହ୍ରସ୍ୱଇକାର ଜାଗାରେ ଦୀର୍ଘଇକାର ଲେଖିଛନ୍ତି, ବର୍ଗଜ ଜାଗାରେ ଅବର୍ଗଜ ଲେଖିଛନ୍ତି। ଯେଉଁଟା ତାଙ୍କୁ ସୁବିଧା ହେଇଛି ସେଇ ଅନୁସାରେ ସେମାନେ ପଥର କାଟିଛନ୍ତି ଏବଂ ଅଭିଲେଖ ସେମିତି ଲେଖା ହେଇଛି। ତେଣୁ ରବିବାର 3 ନମ୍ବର ଧାଡ଼ି ଆଉ ଥରେ କହିଦେଉଛି, ବତ୍ ଯେହେତୁ 2 ନମ୍ବର ଧାଡ଼ିର ଶେଷ ବର୍ଣ୍ଣ ହେଉଛି ଦନ୍ତସ ସ, 3 ନମ୍ବରରେ ବତ୍ 22 ସଂଖ୍ୟାରେ 22, ଶ୍ରାହି କାର୍ତ୍ତିକ କୃଷ୍ଣ 7, ସଂଖ୍ୟା 7, ରବିବାର ବରେ ଦୀର୍ଘଇକାର। 4 ନମ୍ବର ଧାଡ଼ି ରେ ଶ୍ରୀ କୀର୍ତ୍ତିବାସ କ୍ଷେତ୍ରଂ, କୀର୍ତ୍ତି ଯେଉଁଟା ସେଇଟା ଯଦିଓ କୃତିବାସ, କିନ୍ତୁ କରେ ଦୀର୍ଘଇ, ଦ୍ୱିତୀୟ ତରେ ମଧ୍ୟ ଦୀର୍ଘଇ, କୀର୍ତ୍ତିବାସ କ୍ଷେତ୍ରଂ ସିଧେ ଦନ୍ତସରେ ଦୀର୍ଘଇ ଧରେ ଏକାର। 5 ନମ୍ବର ଧାଡ଼ି ସ୍ୱର, ଦନ୍ତସରେ ବଫଳା ର ସ୍ୱର, କିନ୍ତୁ 5 ନମ୍ବର ଧାଡ଼ିର ଶେଷ ଯଦି ଆମେ ସରି 4 ନମ୍ବର ଧାଡ଼ିର ଶେଷ ଦୁଇଟା ବର୍ଣ୍ଣ ନେବା ଏବଂ 5 ନମ୍ବର ଧାଡ଼ିର ପ୍ରଥମ ଦୁଇଟା, ତାହେଲେ ସେ ବାସ୍ତବିକ ଶବ୍ଦଟି ହେଉଛି ସିଦ୍ଧେଶ୍ୱର, ଏବଂ ସିଦ୍ଧେଶ୍ୱର ହେଉଛି ଦନ୍ତସରେ ହର୍ଷଇ ଦ୍ୱିତୀୟ ଧ ଏକାର ତାଲବ୍ୟସରେ ବଫଳା ର, କିନ୍ତୁ ଏଠି ଲେଖା ହେବ ଦନ୍ତସରେ ଦୀର୍ଘଇ ଧରେ ଏକାର, 4 ନମ୍ବର ଧାଡ଼ିର ଶେଷ ଶବ୍ଦ। 5 ନମ୍ବର ହେବ ଦନ୍ତସରେ ବଫଳା ର ହେଲା। 5 ନମ୍ବର ଧାଡ଼ି ଆଉ ଥରେ ସ୍ୱର ମଢର ବଡ଼ ନାରସିଂହ, ଦନ୍ତସରେ ଦୀର୍ଘଇ ଅନୁସାର ଘ, ଗ ପରେ ଯେଉଁ ମହାପ୍ରାଣ ବର୍ଣ୍ଣ ଘ ରହୁଛି, ଘ ଦେବ। 6 ନମ୍ବର ଧାଡ଼ି ଙ୍କର ଆଉଷ କାମାର୍ଥ ପୂର୍ବକେ 7, ବାଘମରା ବାରବାଟୀ ଭୂମି, ବାରବାଟୀ ଦୀର୍ଘଇକାର, ଭୂମି ବି ଦୀର୍ଘଇକାର, ଏକାଦ। 9 ନମ୍ବର 8 ନମ୍ବର ଧାଡ଼ି ସ ରୁଦ୍ର ଭିକ୍ଷା ଦେବା ଭୂମି ସମଂ ମରେ ଅନୁସାର। 9 ନମ୍ବର ଧେ ତପରାଜ ମହାମୁନି ଦୁର୍ଗା, ମାନେ ଦୁର୍ଗା ଯୋଉଟା ଦୁର୍ଗା ମାନେ ସଂସ୍କୃତରେ ଯୋଉଟା ଏଠି ଦୁର୍ଗା ହବ, ମାନେ ତାକୁ ସମୀଭବନ ନିୟମ ଅନୁସାରେ ର ଗ ଯୋଉ ଅଛି ରେପ୍ ଏବଂ ଗ, ତାହା ଗରେ ପରିଣତ ହବ, ରେପ୍ଟା ରଟା ଗରେ ପରିଣତ ହବ ସେଇ ନିୟମରେ। 9 ନମ୍ବର ଧାଡ଼ି ଆଉ ଥରେ ଧେ ତପରାଜ ମହାମୁନି ଦୁର୍ଗା। 10 ନମ୍ବର ଧାଡ଼ି ଭଟ୍ଟ ଆଚାୟଙ୍କେଇ ବନ୍ଧା କଲା ଏ। 11 ନମ୍ବର ଧାଡ଼ି ମାଢ଼ା ଶତ, ଶତ ତାଲବ୍ୟ ଶତ ମାନେ 100, ଦେଢ଼ ସଂଖ୍ୟାରେ 150, 150। ଉତ୍ରେସ୍ୱ ଦନ୍ତସରେ ବଫଳା। 12 ନମ୍ବର ଧାଡ଼ି ର ନା ଏକଙ୍କର ତହୁ ମାନେ ତହୁ ଘେତଲା। 13 ନମ୍ବର ଧାଡ଼ି ଏ ମାଢ଼ 10 ଧାନ୍ୟ ପଇଟି ତ୍ରିଂ।
ତ୍ରିଂ ତରେ ରଫଳା ଦୀର୍ଘଇକାର ଅନୁସାର ତ୍ରିଂ। 14 ସେକ ତ୍ରିଂସେକ ମାନେ ଉପରେ ତ୍ରି। 13 ନମ୍ବର ଧାଡ଼ିର ଶେଷ ଶବ୍ଦ ହେଉଛି ତ୍ରିଂ ଏବଂ 14ରେ ସେକ ମାନେ ତ୍ରିଂସେକ। 30 ତପରାଜ ମହାମୁନି ଏ ଦୁ। 15 ନମ୍ବର ଧାଡ଼ି ଇ ଧାନ୍ୟ ସୁନା ଦୁର୍ଗା ଭଟେ ଉତ୍ରେଶ ମାନେ ଉତ୍ତରେଶ୍ୱରର ଉତ୍ରେଶ କେବଳ ବ୍ରାକେଟରେ ଦନ୍ତସରେ ବଫଳା ଲେଖାଯାଇପାରିବ। 16 ନମ୍ବର ଧାଡ଼ି ର ନାୟକଙ୍କେ ଦେଇ ଅଙ୍କ କଲା ଏ କଉଡ଼ି ଏ। 17 ନମ୍ବର ଧାନ ସୁନା ମୁକ କଳନ୍ତର କରନ୍ତେ ମାଢ଼। 18 ନମ୍ବର ଶତେକ ଅଶୀ ଦନ୍ତସରେ ଦୀର୍ଘଇକାର, ଯଦିଓ ସେ ଅଶୀ ତାଲବ୍ୟସରେ ହର୍ଷ ହେବା କଥା, କିନ୍ତୁ ଅଶୀ ୟାର ମାନେ ଆକ୍ଚୁଆଲି ତରବାରୀ, କିନ୍ତୁ ସଂଖ୍ୟା 80 ପାଇଁ ଏଠି ବ୍ୟବହାର କରାହେଇଛି। ଶତେକେ ଅଶୀ, ତାପରେ ସଂଖ୍ୟାରେ 180, 180 ଯେଉଁଟା। ତପରାତ ମହାମୁନି ସା ଦନ୍ତସରେ ଆକାର। 19 ନମ୍ବର ଧାଡ଼ି ବ ପ୍ରାପ୍ତେଂ ତପ ଚକ୍ରବର୍ତ୍ତୀ ସ୍ଥାନାପତି ପତି ଦୀର୍ଘଇକାର। ହୋ 20 ନମ୍ବର ଧାଡ଼ି ଇଲା ଏ ତପ ଚକ୍ରବର୍ତ୍ତୀଙ୍କର ଦୁର୍ଗା ଭଟ୍ଟ ଆ। 21 ନମ୍ବର ଧାଡ଼ି ଚାୟଙ୍କର ମାନେ ଉପରେ ଆ ଅଛି ତଳେ ଚାୟଙ୍କର, ବାସ୍ତବିକ ଶବ୍ଦ ହେବ ଆଚାର୍ଯ୍ୟଙ୍କର। ଆମେ ପରେ ଆଲୋଚନା କରିବା ସେ ବାବଦରେ, କେବଳ ଏଠି 21 ନମ୍ବର ଧାଡ଼ି ଚାୟଙ୍କର ରାଶି ଦନ୍ତସରେ ଦୀର୍ଘଇ ଦୁର୍ଗା ଭଟ୍ଟ ଆଚାୟେ। 22 ନମ୍ବର ଶୁଣି ଦନ୍ତସରେ ହର୍ଷଉ ଣରେ ଦୀର୍ଘଇକାର ଏକ ରାଶି ଦନ୍ତସରେ ଦୀର୍ଘଇକାର ବଲି ଲରେ ଦୀର୍ଘଇକାର ମୈତ୍ର ପକ୍ଷ ହୋ। 23 ନମ୍ବର ଧାଡ଼ି ଇଲା ଏ ବାଘମରା ଭୂମି, ଏଠି ମରେ ହର୍ଷଇକାର ଅଛି ବାରବାଟୀ ପ। 22 ନମ୍ବର ଳ ଭୋଗ୍ୟ ଅସିଆ ଦନ୍ତସରେ ଦୀର୍ଘଇ ଶତକେ ଦନ୍ତସ ତ ଶତକେ କାଲାକେ। 25 ନମ୍ବର ଧାଡ଼ି ତପ ଚକ୍ରବର୍ତ୍ତୀ କି ଚକ୍ରବର୍ତ୍ତୀ ତରେ ଦୀର୍ଘଇ କରେ ଦୀର୍ଘଇ ହାଥରଇ ଦୁର୍ଗାଭ। 26 ନମ୍ବର ଧାଡ଼ି ଟ ଆଚାଏ ପାଣି ଧିଲା ପାଣି ଣରେ ଦୀର୍ଘଇ ଏ ଶ୍ରୀ ଦନ୍ତସରେ ରଫଳା ଦୀର୍ଘଇ ବୀର। 27 ନମ୍ବର ଧାଡ଼ି ନର ନାରସିଂହ ଦେବଙ୍କର ଆଉଷ ତାଲବ୍ୟସ ମାନେ ଆୟୁଷ ପାଇଁ ସେମାନେ ଲେଖିଛନ୍ତି ଆଉଷ କା। 28 ନମ୍ବର ଧାଡ଼ି ମାଥେ ମାନେ କାମାର୍ଥେ ଇଚ୍ଛାରେ ଅଭିଳାଷରେ। 28 ନମ୍ବର ଆଉଥରେ ମାଥେ ଏକ ଦଶ ରୁଦ୍ର ଭିକ୍ଷା କରାଇ ଭିକ୍ଷା ଭରେ ଦୀର୍ଘଇକାର। 29 ନମ୍ବର ବା ଉପରେ କରାଇ ଅଛି, ଏଠି ବା ମାନେ କରାଇବା। ଏ ଭିକ୍ଷା ଯଦିଓ ଭ ଅଛି କିନ୍ତୁ ସେଟା ଭିକ୍ଷା ପାଇଁ। ଏ ଭିକ୍ଷା ଚଡ଼ ଦେଶ ଦେଶ ଦନ୍ତସ ପଣ୍ଡି ମୂର୍ଦ୍ଧନ ଡରେ ଦୀର୍ଘଇକାର ଦେଶ ଦନ୍ତସ କା। 30 ନମ୍ବର ଧାଡ଼ି ଞ୍ଚି ଦେଶ ମାନେ 29ରେ ଲାଷ୍ଟ ଶବ୍ଦ ହେଉଛି କା, 30ରେ ଞ୍ଚି କିନ୍ତୁ ନିୟ ଚ ଯେଉଁ ଦୀର୍ଘଇକାର ହେବ। ଞ୍ଚି ଦେଶ ଏଠି ଦେଶ ତାଲବ୍ୟସ ଏ ତିନି ଦେଶେ ତରେ ହର୍ଷ ଦୀର୍ଘଇ ନରେ ବି ଦୀର୍ଘଇ ଏ ତିନି ଦେଶେ ଜମିଲା ହୋ। 31ରେ ଇ ଦୀର୍ଘ ଇ ମଠା ମଠେ ଦୀକ୍ଷା ଦରେ ଦୀର୍ଘ ଇ କରି କରେ ରରେ ଦୀର୍ଘ ଇ। ଯଦି ଅର୍ଥ ଭିନ୍ନ, କିନ୍ତୁ ସେମାନେ ଯେଉଁ ଅର୍ଥରେ ଲେଖିଛନ୍ତି ତାହା ହେଉଛି କରିବା ଅର୍ଥରେ। ଆଚାରବନ୍ତ। 32 ନମ୍ବର ହୋଇଲା, ହୋଇଲା ଇ ହେଉଛି ଦୀର୍ଘ ଇ। ତପ ସାଙ୍କା ଭିକ୍ଷା ଯେତେ ବର୍ଗଜରେ ଏକାର ତରେ ଏକାର ଯେତେ। 33 ନମ୍ବର କାଳ ଚନ୍ଦ୍ର ସୂର୍ଯ୍ୟ ବ୍ରତ ଏତେକ କାଳଙ୍କର ସ। 34 ନମ୍ବର ଧାଡ଼ି ବତିବାକ। ଇଏ ହେଉଛି ସମୁଦାୟ 34 ଧାଡ଼ି ଏବଂ ଏହା The Evolution of Oriya Language and Script, Doctor K B ତ୍ରିପାଠୀଙ୍କର ପୃଷ୍ଠା 225ରୁ 206, 225ରୁ 226 ଭିତରେ ସ୍ଥାନିତ ହୋଇଛି ଏବଂ ସେଠୁ ଗୃହୀତ ହେଇଛି। ଆବଶ୍ୟକତା ଦୃଷ୍ଟିରୁ ମୁଁ ଆଉ ଥରେ ତାକୁ ପଢ଼ି ଦେଉଛି 34ଟା ଧାଡ଼ି କ୍ରମାନ୍ୱୟରେ। ତାକୁ ଯଦି କେହି ଚାହିଁଥିବେ, ଲେଖିଥିବେ, ତାହେଲେ ନୋଟ୍ କରିପାରନ୍ତି। ସ୍ୱସ୍ତି ଶ୍ରୀ ବୀର ନାରସିଂହ ଦେବ। 2 ସ ପ୍ରବର୍ଦ୍ଧମାନେ ବିଜେ ରାଜେ ସ। 3 ସମ୍ବତ 22, 22 ସଂଖ୍ୟାରେ ଶ୍ରାହି କାର୍ତ୍ତିକ କୃଷ୍ଣ 7 ରବିବାର 7 ସଂଖ୍ୟାରେ। 4 ରେ କୀର୍ତ୍ତିବାସ କ୍ଷେତ୍ରଂ ସିଧେ। 5 ସ୍ୱର ମଢ଼ର ବଡ଼ ନାରସିଂହ ଦେବ। 6 ଙ୍କର ଆଉଷ କାମାର୍ଥ ପୂର୍ବକେ। 7 ବାଘମରା ବାରବାଟୀ ଭୂମି ଏକାଦ। 8 ସ ରୁଦ୍ର ଭିକ୍ଷା ଦେବା ଭୂମି ସମଂ ସରି 9 ଧେ ତପରାଜ ମହାମୁନି ଦୁର୍ଗା। 10 ଭଟ୍ଟ ଆଚାୟଙ୍କେ ବନ୍ଧା କଲାଏ। 11 ମାଢ଼ା ଶତ ଦେଢ଼ 150 ସଂଖ୍ୟାରେ ଉତ୍ରେସ୍ୱ। 12 ର ନା ଏକଙ୍କର ତହୁଁ ଘେତଲା। 13 ଏ ମାଢ଼ 10 ଧାନ୍ୟ ପଇଟି ତ୍ରିଂ। 14 ସେକ ତପରାଜ ମାହାମୁନି ଏ ଦୁ। 15 ଇ ଧାନ୍ୟ ସୁନା ଦୁର୍ଗା ଭଟେ ଉତ୍ରେଶ। 16 ର ନାୟକଙ୍କେ ଦେଇ ଅଙ୍କ କଲା ଏ କଉଡ଼ି ଏ। 17 ଧାନ ସୁନା ମୁକ କଳନ୍ତର କରନ୍ତେ ମାଢ଼। 18 ଶତେକ 80 ସଂଖ୍ୟାରେ 180 ତପରାତ ମାହାମୁନି ସା। 19 ବ ପ୍ରାପ୍ତେଂ ତପ ଚକ୍ରବର୍ତ୍ତୀ ସ୍ଥାନାପତି ହୋ। 20 ଇଲା ଏ ତପ ଚକ୍ରବର୍ତ୍ତୀଙ୍କର ଦୁର୍ଗା ଭଟ୍ଟ ଆ। 21 ଚାୟଙ୍କର ରାଶି ଦୁର୍ଗା ଭଟ୍ଟ ଆଚାଏ। 22 ଶୁଣି ଏକ ରାଶି ବଲି ମୈତ୍ର ପକ୍ଷ ହୋ। 22 ଇଲା ସରି 23 ଇଲା ଏ ବାଘମରା ଭୂମି ବାରବାଟୀ ଫ। 24 ଳ ଭଗ୍ୟ ଅସିଆ ଶତକେ କାଲାକେ। 25 ତପ ଚକ୍ରବର୍ତ୍ତୀ କି ହାଥରଇ ଦୁର୍ଗା ଭ। 26 ଟ ଆଚାଏ ପାଣି ଧିଲା ଏ ଶ୍ରୀ ବୀର। 27 ନର ନାରସିଂହ ଦେବଙ୍କର ଆୟୁଷ କା। 28 ମାଥେ ଏକାଦଶ ରୁଦ୍ର ଭିକ୍ଷା କରାଇ। 29 ବା ଏ ଭି ଭ ଅଛି, ଭି ହବ ଭିକ୍ଷା ଚୋଡ଼ ଦେଶ ପଣ୍ଡି ଦେଶ କା। 30 ଞ୍ଚି ଦେଶ ଏ ତିନି ଦେଶେ ଜମିଲା ହୋ। 31 ଇ ମଠା ମଠେ ଦୀକ୍ଷା କରି ଆଚାରବନ୍ତ। 32, ହୋଇଲା ତପ ସାଙ୍କା ଭିକ୍ଷା ଯେତେ। 33, କାଳ ଚନ୍ଦ୍ର ସୂର୍ଯ୍ୟ ବ୍ରତ ଏତେକ କାଳଙ୍କର ସ। 34, ବତିବାକ। ତେବେ ଡକ୍ଟର ସୁନୀତି କୁମାର ଚାଟାର୍ଜୀ ଏହି ଶିଳାଲେଖର ଭାଷାକୁ ମାଗଧୀ ଅପଭ୍ରଂଶ ଓ ପ୍ରାଚୀନ ଓଡିଆ ଭାଷାର ମଧ୍ୟବର୍ତ୍ତୀ ଭାଷା ବୋଲି ମତ ଦେଇଛନ୍ତି। ଏଥିରେ ବ୍ୟବହୃତ ଙ୍କେଇ, ଙ୍କେ, କେ, ରଇ ପ୍ରଭୃତି ବିଭକ୍ତି ପ୍ରତ୍ୟୟଗୁଡ଼ିକୁ ଆଖି ଆଗରେ ରଖି ସେ ଏହିପରି ମତ ପରିପୋଷଣ କରିଛନ୍ତି। ଏବଂ ସେ ସମ୍ପର୍କରେ ଯେଉଁ ତଥ୍ୟ ତାହା ହେଉଛି Artaballabh Mohanty Memorial Lecture 1964, 1964, ଏବଂ ବିଷୟ ମାନେ ତାହା ଓଡ଼ିଶା ସାହିତ୍ୟ ଏକାଡେମୀ 1966 ମସିହାରେ ପ୍ରକାଶିତ କରିଛି, ପୃଷ୍ଠା 34ରେ ସ୍ଥାନିତ ହେଇଛି। ଏବଂ ଏହି ଶିଳାଲେଖରେ ଯେଉଁ ବିଭକ୍ତି ପ୍ରତ୍ୟୟ କଥା କୁହାଗଲା, ଯେମିତି ଙ୍କେଇ, ଙ୍କେ, ଓଡ଼ିଆରେ ଙ୍କୁ, କେ, କୁ ଓ ରଇ, ରଇଟା ଓଡ଼ିଆରେ ରେ ହୋଇଛି। ସଂସ୍କୃତ ଶବ୍ଦଗୁଡ଼ିକ ପ୍ରାଚୀନ ଓଡ଼ିଆରେ କିପରି ରୂପ ନେଉଥିଲା ତାହାର ଦୃଷ୍ଟାନ୍ତ ଏହି ଶିଳାଲେଖରୁ ସ୍ପଷ୍ଟ ମିଳିଯାଏ। ଯଥା ଆମେ ଦେଖୁଛେ ସଂସ୍କୃତ ଶବ୍ଦ ହେଉଛି ନରସିଂହ, ଓଡ଼ିଆରେ ପ୍ରାଚୀନ ଓଡ଼ିଆ ଭାଷାରେ ଏହାର ରୂପ ହେଉଛି ନାରସିଂହ, ଦନ୍ତସରେ ଦୀର୍ଘଇ ଅନୁସାର ଘରେ, ସରି, ଦନ୍ତସରେ ହର୍ଷଇ, ଦନ୍ତସରେ ଦୀର୍ଘଇ ଅନୁସାର ଘ, ନାରସିଂହ ଅଛି, ନାରସିଂହ ହର୍ଷଇକାରରେ ବି ଅଛି। ସେମିତି ପ୍ରବର୍ଦ୍ଧମାନ ଓଡ଼ିଆରେ ହେଇଛି, ମାନେ ପ୍ରାଚୀନ ଓଡ଼ିଆରେ ପ୍ରବ୍ରଧମାନେ। ବିଜୟ ଓଡ଼ିଆରେ ବିଜେ, ରାଜ୍ୟେ ସଂସ୍କୃତ ଓଡ଼ିଆରେ ରାଜେ, ଶରଦି ଓଡ଼ିଆରେ ଶ୍ରାହି, ମାନେ ଶରତ ଋତୁର ଯେଉଁ, କାର୍ତ୍ତିକ ଓଡ଼ିଆରେ କାତ୍ରିକ, କୃଷ୍ଣ ଓଡ଼ିଆରେ କ୍ରିଷ୍ଣ, କରେ ରଫଳା ଦୀର୍ଘଇ ମୂର୍ଦ୍ଧନ୍ୟ ସରେ ମୂର୍ଦ୍ଧନ୍ୟ, କୃତ୍ତିବାସ ସଂସ୍କୃତ ହେଉଛି କୃତ୍ତିବାସ, ଓଡ଼ିଆ କୀର୍ତ୍ତିବାସ, କରେ ଦୀର୍ଘଇ ଦ୍ୱିତୀୟତରେ ଦୀର୍ଘଇ, କ୍ଷେତ୍ର ଓଡ଼ିଆରେ କ ମୂର୍ଦ୍ଧନ୍ୟ ସ କ୍ଷ ନ କରିକି ଖରେ ଏକାର ତରେ ରଫଳା, ସମ୍ବନ୍ଧେ ଓଡ଼ିଆରେ ସମ୍ବନ୍ଧେ ମରେ ଅନୁସାର ଧରେ ଏକାର, ଆଚାର୍ଯ୍ୟ ସଂସ୍କୃତ ଓଡ଼ିଆରେ ଆଚାୟ। ସେମିତି ସଂସ୍କୃତ ଶବ୍ଦ ହେଉଛି ନାୟକ, ପ୍ରାଚୀନ ଓଡ଼ିଆ ଭାଷାରେ ଏହାର ରୂପ ହେଉଛି ନା ଏକ, ଧାନ୍ୟ ସଂସ୍କୃତରେ ଓଡ଼ିଆରେ ଧାନ, ସଂସ୍କୃତରେ ଦୁର୍ଗା ଓଡ଼ିଆରେ ଦୁର୍ଗା। ସେମିତି ହସ୍ତ ଓଡ଼ିଆରେ ହାତ, ପାନୀୟ ଓଡ଼ିଆରେ ପାଣି, ଆୟୁଷ ଲାଇଫ ସ୍ପାନ୍ ଯେଉଁଟାକୁ ଆମେ କହୁଛେ ଆୟୁଷ ଓଡ଼ିଆରେ ଆଉଷ ଦନ୍ତସ, କାମାର୍ଥଂ ଓଡ଼ିଆରେ କାମାର୍ଥେ, ସୂର୍ଯ୍ୟ ଓଡ଼ିଆରେ ସୂର୍ଯ୍ୟ ଦନ୍ତସରେ ହର୍ଷଉ ବର୍ଗଜରେ ରଫଳା ସୂର୍ଯ୍ୟ, ମହାମୁନି ଓଡ଼ିଆରେ ମାହାମୁନି, ଉତ୍ତରେଶ୍ୱର ଓଡ଼ିଆରେ ଉତ୍ରେଶ୍ୱର ଦନ୍ତସରେ ବଫଳା ଦେଇକି, କପର୍ଦ୍ଦିକା ଓଡ଼ିଆରେ କଉଡ଼ି, ସ୍ୱର୍ଣ୍ଣ ଓଡ଼ିଆରେ ସୁନା। ଏବଂ ଏହି ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦଗୁଡ଼ିକ ଯଦି କୁହାଯିବ ତାହେଲେ ତାହା ହେଉଛି ବିଜେ, ଶ୍ରାହି, ବାଘମରା, ବାରବାଟି, ବନ୍ଧା, କଲା, ମାଢ଼, ଦେଢ଼, ତହୁଁ, ଘେତଲା। ଘେତଲା ବାସ୍ତବିକ ହେଉଛି ଘତିଲା ବା ଘେନିଲା, ଦେଇ, କଉଡ଼ି, ଧାନ, ସୁନା, ମୂଳ, କଳନ୍ତର, କରନ୍ତେ, ଅସି, ହଇଲା, ପାଣି, ଧିଲା। ଧିଲା ହେଉଛି ଦେଲା, ଯେଉଁଟା ସାରଳା ମହାଭାରତରେ ମଧ୍ୟ ଧିଲା ବୋଲି ବ୍ୟବହୃତ ହେଇଛି। କରାଇବା, ଏ, ତିନି, ଜମିଲା, ହଇ, ଯେତେ, ଏତେକ ଇତ୍ୟାଦି। ତେଣୁ ଏଇ ଦୁଇଟା ଶିଳାଲେଖ ଆମେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆହୁରି ଏମିତି କିଛି ଶିଳାଲେଖ ବା ଅଭିଲେଖ, ତାମ୍ରଲେଖ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ଆମେ ବିକାଶ କ୍ରମରେ ଏଇ ଯେଉଁ ଶିଳାଲେଖ, ତାମ୍ରଲେଖ ଦେଇକି, ସ୍ତମ୍ଭ ଲେଖ ଦେଇକି ଓଡିଆ ଭାଷାର ବିକାଶ କେମିତି ହେଇଛି ତାହା ହିଁ ଆଲୋଚନା କରିକି 1850 ପର୍ଯ୍ୟନ୍ତ ଆମକୁ ଯିବାର ଅଛି। ମୁଁ ଅପେକ୍ଷା ରଖିବି ଯେ ସମସ୍ତେ କମେଣ୍ଟରେ କିଛି କିଛି ଲେଖିବେ, ଯଦ୍ୱାରା ପରବର୍ତ୍ତୀ କ୍ଲାସ୍ରେ ଆମେ ତାକୁ ଆହୁରି ଟିକେ ସ୍ପଷ୍ଟତା ଆଣିବା ପାଇଁ ପ୍ରୟାସ କରିବା କିମ୍ବା ରେଫରେନ୍ସରେ ଯଦି ଆବଶ୍ୟକ ହେବ କେଉଁ ଜାଗାରେ ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଅଛି ସେ ବାବଦରେ ମଧ୍ୟ ମୁଁ ସୂଚନା ଦେବି। ଧନ୍ୟବାଦ।